ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ବିବାଦ ଓ ବିରୋଧ ପରେ ନିଷ୍ପତ୍ତି ବଦଳିଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି। ଏପରିକି ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଯୋଦ୍ଧା ଘୋଡ଼ାର ମୂର୍ତ୍ତିକୁ ରାଜଭବନ ସାମ୍ନାକୁ ସ୍ଥାନାନ୍ତର ପାଇଁ ରାଜ୍ୟ ସଂସ୍କୃତି ବିଭାଗର ଷ୍ଟାଚ୍ୟୁ କମିଟି ଅନୁମୋଦନ କରିଥିଲା। ଆଉ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା।
ମାଷ୍ଟର କ୍ୟାଣ୍ଟିନ୍ରୁ ହଟିବନି କଳିଙ୍ଗ ଘୋଡ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ବଦଳିଲା ସ୍ଥାନାନ୍ତର ନିଷ୍ପତ୍ତି। ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ। ବହୁ ବାଦବିବାଦ ଓ ବିଭିନ୍ନ ସଂଗଠନର ଦୃଢ଼ ପ୍ରତିବାଦ ପରେ ବଦଳିଲା ନିଷ୍ପତ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ସରକାରୀ ସ୍ତରରେ ଏନେଇ ଆଲୋଚନା କରାଯାଇଛି। ସ୍ମାର୍ଟ ସିଟି ପ୍ରକଳ୍ପ କାରଣରୁ ଘୋଡ଼ା ହଟାଇବା ଆବଶ୍ୟକ ପଡୁଛି ଜାଣିବା ପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଘୋଡ଼ା ନ ହଟାଇବା ପାଇଁ ନିଷ୍ପତ୍ତି ହୋଇଛି।
ଗଭର୍ଣ୍ଣମେଣ୍ଟ ତାର ଉପରେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଠି ରହିଛି ସେଇ ଜାଗାରେ ସେଟାକୁ ରେନୋଭେଟ୍ କରାଯିବ, ସେଟାକୁ ତାର ରକ୍ଷଣାବେକ୍ଷଣର କାର୍ଯ୍ୟ କରାଯିବ।
ପ୍ରୋଜେକ୍ଟ ଡିଜାଇନ ଚେଞ୍ଜ ହେବ ସାର୍? ପ୍ରୋଜେକ୍ଟ ଡିଜାଇନ ଚେଞ୍ଜ ହେବ?
ନାଇଁ, ପ୍ରୋଜେକ୍ଟ ଡିଜାଇନ ଚେଞ୍ଜ ହେବା ଦରକାର ପଡ଼ୁନାହିଁ। ଆମେ ଟିକେ ରିଆଲାଇନମେଣ୍ଟର ଦରକାର ପଡ଼ୁଛି। ବିଶେଷ ପ୍ରୋଜେକ୍ଟର ଡିଜାଇନ ଚେଞ୍ଜ କରିବାକୁ ଦରକାର ପଡ଼ୁନାହିଁ।
ସ୍ମାର୍ଟ ଜନପଥର ବିକାଶ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ାକୁ ରାଜଭବନ ସାମ୍ନାକୁ ଉଠାଇ ନେବା ପାଇଁ ଗତ ମାସରେ ନିଷ୍ପତ୍ତି ନିଆଯିବା ପରେ ଏହା ବିରୋଧରେ ଚାରିଆଡ଼ୁ ବିରୋଧ ହୋଇଥିଲା। କୁହାଯାଉଥିଲା ମାସକ ଭିତରେ ଘୋଡ଼ା ସ୍ଥାନାନ୍ତର ହେବ। ଏବେ ପ୍ରଶ୍ନ ଉଠୁଛି, ଯଦି ଘୋଡ଼ାକୁ ସ୍ଥାନାନ୍ତର ନ କରି ପ୍ରକଳ୍ପ ସମ୍ଭବ, ତେବେ ଏହି ନିଷ୍ପତ୍ତି ପୂର୍ବରୁ କାହିଁକି ନିଆଗଲା ନାହିଁ? ଆଉ କାହିଁକି ଏହି ବିବାଦକୁ ଆଗକୁ ବଢ଼ାଗଲା?
ନିଷ୍ପତ୍ତି ବଦଳିବା ପରେ ବର୍ତ୍ତମାନ ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ଏହାର ରିଆଲାଇନମେଣ୍ଟ ହେବ। ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓଡ଼ିଶାର ଅସ୍ମିତା ସହ ଏହି ଘୋଡ଼ା ଯୋଡ଼ି ହୋଇଯାଇଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ ଏହି କଳିଙ୍ଗ ଘୋଡ଼ା।
ଏହାର ଯେଉଁ ସ୍ଥାନାନ୍ତର ଏକ ତୋଗଲିକ ନିଷ୍ପତ୍ତି ବୋଲି ଆମେ ପ୍ରତିବାଦ କରିଥିଲୁ। ଜନଚେତନା ଜାଗ୍ରତ ଆପଣମାନେ କରେଇଲେ। ଜନଚାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାକୁ ପ୍ରତ୍ୟାହାର କଲେ ଏବଂ ଅଧିକନ୍ତୁ ଏହି ପ୍ରତିମୂର୍ତ୍ତି ବା ଐତିହ୍ୟ ସ୍ଥଳର ସୌନ୍ଦର୍ଯ୍ୟକରଣ, ଅଭିବୃଦ୍ଧି, ପ୍ରତିମୂର୍ତ୍ତିର ନିର୍ମାଣ ଏବଂ ତାକୁ ସାଦୃଶ୍ୟ କରିବା ପାଇଁ ଯେଉଁ ନେଇଛନ୍ତି ନିଷ୍ପତ୍ତି, ଏହା ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ରାଜ୍ୟ ସରକାରଙ୍କ ସରକାରୀ ସନ୍ତକ ଭାବେ ବ୍ୟବହୃତ ଏହି ଘୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିରର ଘୋଡ଼ା ଢାଞ୍ଚାରେ ନିର୍ମାଣ ହୋଇଥିଲା। ଏହି ଘୋଡ଼ା 1988 ମସିହାରେ ମାଷ୍ଟର କ୍ୟାଣ୍ଟିନରେ ସ୍ଥାପନ କରାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।